ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବନ୍ଧନ ସ୍ବାସ୍ଥ୍ୟ କାର୍ଯ୍ୟକ୍ରମ ପକ୍ଷରୁ ବିଶ୍ୱ ସ୍ତନ୍ୟପାନ ସପ୍ତାହ ପାଳିତ ହୋଇଯାଇଛି। ମଙ୍ଗଳବାର ପୂର୍ବାହ୍ନରେ ଗୋଳାପୋଖରୀ ଅଙ୍ଗନବାଡ଼ି କେନ୍ଦ୍ରରେ ପ୍ରସୂତି ଓ ଗର୍ଭବତୀମାନଙ୍କୁ ନେଇ ସ୍ତନ୍ୟପାନ ଓ ପିଲାଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ସଚେତନ କରାଯାଇଛି। ଶିଶୁ ଜନ୍ମ ହେବାର 30 ମିନିଟ୍ ମଧ୍ୟରେ ସ୍ତନ୍ୟପାନ କରିବା, କଷ କ୍ଷୀରକୁ ଛୁଆକୁ ପିଆଇବା, ଛୁଆକୁ 6 ମାସ ନ ହେବା ପର୍ଯ୍ୟନ୍ତ କେବଳ ମା କ୍ଷୀର ବ୍ୟତୀତ ଅନ୍ୟ କିଛି ବାହାର ଖାଦ୍ୟ ନ ଖୁଆଇବା, ନିୟମିତ ସ୍ତନ୍ୟପାନ କରିବା, ଦୁଇଟି ସ୍ତନ ମଧ୍ୟରୁ ଗୋଟେ ସ୍ତନର କ୍ଷୀର ସରିଲା ପରେ ହିଁ ଅନ୍ୟ ସ୍ତନରୁ କ୍ଷୀର ଦେବାକୁ ପରାମର୍ଶ ଦିଆଯାଇଛି। ବନ୍ଧନ ସ୍ୱାସ୍ଥ୍ୟ କର୍ମଚାରୀ ମିଲିଲତା ସାହୁଙ୍କ ପୌରୋହିତ୍ୟରେ ଆୟୋଜିତ ଉକ୍ତ ସ୍ତନ୍ୟପାନ ଦିବସରେ ମୁଖ୍ୟ ଅତିଥି ଭାବେ ଫତେପୁର ପଞ୍ଚାୟତ ସରପଞ୍ଚ ଝରଣା ଜେନା, ସମ୍ମାନିତ ଅତିଥି ଭାବେ ସ୍ୱାସ୍ଥ୍ୟକର୍ମୀ ରୀତାଞ୍ଜଳି ସେନାପତି ଓ ଅଙ୍ଗନବାଡ଼ି କର୍ମୀ ଆରତୀଲତା ନାୟକ ପ୍ରମୁଖ ଯୋଗଦେଇ ସଚେତନତାମୂଳକ ବକ୍ତବ୍ୟ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବନ୍ଧନର ସ୍ୱାସ୍ଥ୍ୟ ସହାୟିକା ଓ କର୍ମଚାରୀ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।